ସିବିଏସ୍ଇ ଦଶମ ବୋର୍ଡ ପରୀକ୍ଷାରେ ଓଡ଼ିଆ ଛାତ୍ରୀଙ୍କ ସଫଳତା। 99.04% ନମ୍ବର ରଖି ଏହି ସଫଳତା ହାସଲ କରିଛନ୍ତି କଟକର ଝିଅ ମୋନାଲ ମହାନ୍ତି। ଓଡ଼ିଶାରେ ମୋନାଲଙ୍କ ସମେତ 99% ଉପରେ ଚାରିଜଣ ନମ୍ବର ରଖିଛନ୍ତି। ମୋନାଲ ବୁର୍ଲା ଏମ୍ସିଏଲ୍ ଡିଏଭି ସ୍କୁଲରେ ପାଠ ପଢ଼ୁଥିଲେ। ଆଉ ମୋନାଲ କହିଛନ୍ତି, ଏହି ସଫଳତା ପଛରେ ତାଙ୍କ ବାପା ମା, ପରିବାର ସଦସ୍ୟ ଏବଂ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗ ରହିଛି। ତାଛଡ଼ା ଦଶମ ପରୀକ୍ଷା ପାଇଁ ସେ କଠିନ ପରିଶ୍ରମ କରୁଥିଲେ। ଭବିଷ୍ୟତରେ ଜଣେ ଭଲ ଡାକ୍ତର ହୋଇ ରୋଗୀ ସେବା କରିବା ପାଇଁ ଲକ୍ଷ୍ୟ ରଖିଥିବା କହିଛନ୍ତି ମୋନାଲ।
ଏବେ ତ ମୁଁ ବହୁତ ଖୁସି ଅଛି। ମୁଁ 99.4% ରଖିଛି। ସେଇଥିପାଇଁ ଏ ଖୁସିର ଶ୍ରେୟ ମୁଁ ମୋର ଗୁରୁଜନମାନଙ୍କୁ, ମୋ ମା ବାପାଙ୍କୁ, ମୋର ଜେଜେବାପା, ଜେଜେମା, ଅଜା ଆଈ ଆଉ ମୋ ସବୁ ଘରର ସଦସ୍ୟମାନଙ୍କୁ ଦେବାକୁ ଚାହୁଁଛି ଏବଂ ସବୁଠୁ ବେଶୀ ମୁଁ ମୋର ଶିକ୍ଷକଗଣ ମାନଙ୍କୁ ଦେବାକୁ ଚାହୁଁଛି, ଯେଉଁମାନେ ସବୁବେଳେ ମତେ ଉତ୍ସାହିତ କରିଥିଲେ। ପରୀକ୍ଷା ପାଇଁ ତ ସବୁଦିନ ମୁଁ 4-5 ଘଣ୍ଟା ନିଜ ପାଇଁ ସେଲ୍ଫ ଷ୍ଟଡି ଦଉଥିଲି ଆଉ ଆଶା ଥିଲା ପରୀକ୍ଷା ଦେଲା ପରେ କି 99 ଉପରକୁ ରହିବ। ଫ୍ୟୁଚରରେ ମୁଁ ନିଟ୍ ପରୀକ୍ଷା ଦେଇକି ଡକ୍ଟର ହେବାକୁ ଚାହୁଁଛି ଏବଂ ଦେଶ ସେବା କରିବାକୁ ଚାହୁଁଛି।
ନାଇଁ, ମୋନାଲ ତ ଯାହା ଯେତେବେଳେ ତାର ରିକ୍ୱାରମେଣ୍ଟ ହୁଏ ପାଠ ପଢା ପାଇଁ, ଆମେ ଚେଷ୍ଟା କରୁ ଫୁଲଫିଲ୍ କରିବା ପାଇଁ। ଆଉ ସେ ଭଲ ପଢାପଢି ନିଜେ ସେଲ୍ଫ ଷ୍ଟଡିଜ କରେ ଆଉ ତାର ଟିଚର୍ସ ମାନେ ପ୍ରପର ଗାଇଡ କରିଛନ୍ତି। Credit goes to all teachers of DAV High School, Burla.
ଝିଅର ସଫଳତା ପାଇଁ ତ ଆମେ ବହୁତ ଖୁସି, ଆମେ ବହୁତ ଗର୍ବିତ ମଧ୍ୟ। ଆମ ଝିଅ ଏତେ ଭଲ ମାର୍କ ରଖିଲା। ଆମେ ସେ ବହୁତ ଚେଷ୍ଟା କରୁଥିଲା, ସେଲ୍ଫ ଷ୍ଟଡି କରେ ଆଉ ତା ପରିଶ୍ରମର ମୂଲ୍ୟ ସେ ପାଇଛି। ଆମେ ବି ଚାହୁଁଛୁ ସେ ଆଗକୁ ଆହୁରି ଭଲ ପାଠ ପଢୁ, ଆହୁରି ଭଲ ମାର୍କ ରଖୁ, ଭଲ ମାର୍କ ରଖି ତାର ଡାକ୍ତର ହେବାର, ଭବିଷ୍ୟତରେ ଡାକ୍ତର ହେବାର ଇଚ୍ଛା ଅଛି। ଆଉ ସେ ଡାକ୍ତର ହଉ, ଆମ ଦେଶର ନାଁ ରଖୁ।
ଆମ ସହିତ ସିଧାସଳଖ ଯୋଡ଼ୁଛନ୍ତି ମୋନାଲ ମହାନ୍ତି, ଯିଏକି ସଫଳତା ପାଇଛନ୍ତି ଏବଂ ତାଙ୍କୁ ନେଇ ଚାରିଆଡ଼େ ବର୍ତ୍ତମାନ ଚର୍ଚ୍ଚା। ମୋନାଲ, ପ୍ରଥମେ ତ ଆପଣଙ୍କୁ ଶୁଭେଚ୍ଛା, ଅନେକ ଅନେକ ଅଭିନନ୍ଦନ। କେମିତି ଅନୁଭବ କରୁଛନ୍ତି, କେତେ ଖୁସି ଲାଗୁଛି?
ଆଜ୍ଞା ନମସ୍କାର। ମୁଁ ବହୁତ ଖୁସି ଅଛି ଏଇଥିରେ। ମୁଁ ବହୁତ ଆଶା କରିଥିଲି ଆଉ ସେ ଆଶା ପୂର୍ଣ୍ଣ ହେଇଛି।
ହଁ, ଆଉ ଘରେ କେମିତି ବାତାବରଣ?
ଘରେ ସମସ୍ତେ ବହୁତ ଖୁସି, ମିଠା ଖାଉଛନ୍ତି।
ହଁ, ଆଉ ସାଙ୍ଗସାଥି ସମସ୍ତେ ଖୁସି?
ଆଜ୍ଞା, ବହୁତ ଖୁସି। ସେମାନେ ସମସ୍ତେ ସକାଳଠୁ କାଲିଠୁ ଅଭିନନ୍ଦନ ଜଣାଉଛନ୍ତି ଏବେ ତକ।
ଯେତେବେଳେ ପରୀକ୍ଷା ଦେଇଥିଲେ ସେ ସମୟରେ କ'ଣ ଭାବୁଥିଲେ, ଫଳାଫଳ ଆସିଲା ପରେ କ'ଣ ଲାଗିଲା, କେତେ କନଫିଡେନ୍ସ ଥିଲେ?
କନଫିଡେନ୍ସ ଥିଲି କି ଭଲ ହେଇଥିବ ନିଶ୍ଚୟ। 98ର ଉପରକୁ ଆଶା ରଖିଥିଲି ଆଉ ସେ ଆଶା ପୂର୍ଣ୍ଣ ହେଇଛି।
ଓକେ, ମୋନାଲ, ଆପଣଙ୍କର ପ୍ରସ୍ତୁତି କେମିତି ରହୁଥିଲା? କେତେ ଘଣ୍ଟା ପାଠ ପାଇଁ ସମୟ ଦେଉଥିଲେ, ଅନ୍ୟ ସମୟ କେମିତି ବ୍ୟବହାର କରୁଥିଲେ, ସେ ସମ୍ପର୍କରେ କିଛି କହିବେ ଆମ ଦର୍ଶକଙ୍କୁ ବା ଯିଏମାନେ ଆପଣଙ୍କ ଭଳି ହେବା ପାଇଁ ଚାହୁଁଛନ୍ତି?
ଆଜ୍ଞା ନିଶ୍ଚିତ। ଯୋଉଦିନ ମୋର ସ୍କୁଲ ଥିବ ସେଇଦିନ ସକାଳୁ ଉଠିକି ନିତ୍ୟକର୍ମ ସାରିକି ପଢୁଥିଲି। ତାପରେ ସ୍କୁଲରୁ ଆସିଲା ପରେ ବି ନିଜ ପାଇଁ 4-5 ଘଣ୍ଟା ସେଲ୍ଫ ଷ୍ଟଡି କରୁଥିଲି। ଆଉ ଏକ୍ଜାମ ଯୋଉଦିନ ଥିବ ତା ଆଗରୁ ବି ପୁରା ଦିନଟା ସେଇ ବିଷୟରେ ପଢିବି, ପ୍ରିଭିୟସ ଇୟର କ୍ୱେଶ୍ଚିନ୍ କରିବି, ମକ୍ ଟେଷ୍ଟ ଦେବି, ସେମିତି କରୁଥିଲି।
ଅର୍ଥାତ୍ ପୁରାପୁରି ଫୋକସ୍ ପାଠରେ ହିଁ ରହିଥିଲା।
ଆଜ୍ଞା, ଏଇ ବର୍ଷ ପାଇଁ ପୁରା ଦଶମ ଶ୍ରେଣୀ ପାଇଁ ଖାଲି ପାଠ।
ହଁ, ପାଠ ବାଦ ଆଉ ମୋନାଲକୁ କ'ଣ ସବୁ ଭଲ ଲାଗେ? ପାଠ ବାଦ ଆଉ କ'ଣ ସବୁ କରିବାରେ ରୁଚି ରଖନ୍ତି, କ'ଣ ସବୁ କରିବା ପାଇଁ ପସନ୍ଦ ଆସେ?
ଗୀତ ଗାଇବାକୁ ମତେ ଭଲ ଲାଗେ ଟିକେ ଆଉ ଲେଖା ବି, ଏସେ ରାଇଟିଂରେ ମୁଁ ଟିକେ।
ହଁ, ମୋନାଲ, ଆମେ ଦେଖୁଛେ ଏବେ ଯେତେ ବାପା ମା ଅଛନ୍ତି ବା ପୁଅ ଝିଅ ଟିଭି ଦେଖିବା ହଉ, ମୋବାଇଲ ବ୍ୟବହାର କରିବା ହଉ, ଏ କଥାକୁ ନେଇ ବହୁତ ଚିନ୍ତିତ। ଆପଣଙ୍କ ଘରେ କ'ଣ ବାତାବରଣ? ମୋବାଇଲ କେତେ ସମୟ ବ୍ୟବହାର କରନ୍ତି, ସୋସିଆଲ ମିଡ଼ିଆ ଦେଖନ୍ତି କି?
ସୋସିଆଲ ମିଡିଆ ଏମିତି ମୋର ନଥିଲା, ଖାଲି ୟୁଟ୍ୟୁବ ହିଁ ଥିଲା। ଆଉ ୟୁଟ୍ୟୁବରେ ଯୋଉ କ୍ୱେଶ୍ଚିନ୍ ମତେ ଡାଉଟ୍ ଥିଲା ସେ ସବୁ ଦେଖୁଥିଲି ଆଉ ଗୁଗଲ ବ୍ୟବହାର କରୁଥିଲି ପ୍ରିଭିୟସ ଇୟର କ୍ୱେଶ୍ଚିନ୍ସ ପାଇଁ ଖୋଜିବା ପାଇଁ। ଗୋଟେ ଆନ୍ସର ଆସିଲାନି, ତାକୁ ଖୋଜୁଥିଲି।
ବହୁତ ବହୁତ ଧନ୍ୟବାଦ ମୋନାଲ, ଏବଂ ଆମେ ଆଶା କରୁଛୁ ଆପଣ ଯେଉଁ ସବୁ ସ୍ୱପ୍ନ ଦେଖୁଛନ୍ତି ଭବିଷ୍ୟତରେ ଜଣେ ଡାକ୍ତର ହେବା ପାଇଁ, ଆଶା କରୁଛୁ ସେଇ ସଫଳତା ଉପରେ ଆପଣ ଛିଡ଼ା ହୁଅନ୍ତୁ ଏବଂ ଜନତାଙ୍କ ସେବା କରନ୍ତୁ। ଧନ୍ୟବାଦ ମୋନାଲ, ପୁଣି ଥରେ ଆପଣଙ୍କୁ।